ଏବଂ ଆଜି ଏ ସାମ୍ବାଦିକ ସମ୍ମିଳନୀ ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ସଫଳ ସଭାପତିତ୍ୱରେ ଭାରତବର୍ଷର ସର୍ବବୃହତ୍ ଆଞ୍ଚଳିକ ଦଳ ଭାବରେ ପରିଗଣିତ ଏବଂ ଏହି ଦଳର ସର୍ବମାନ୍ୟ ନେତା ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ଏବଂ ଦଳର ଶୃଙ୍ଖଳା, ଦଳର ଅନୁଶାସନ, ଯାହାକି ବିଜୁ ଜନତା ଦଳକୁ ସବୁଠୁ ଶୃଙ୍ଖଳିତ ଦଳ ଭାବରେ ଏବଂ ଅନୁଶାସିତ ଦଳ ଭାବରେ ଲୋକଙ୍କ ପାଖରେ ପରିଚୟ ଦେଇଛି। ଦଳରେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେଇ ଦଳର ଶୃଙ୍ଖଳା, ଅନୁଶାସନ ଏବଂ ଦଳର ନୀତି ଆଦର୍ଶ ମାନି ଚଳିବାକୁ ପଡ଼େ। ଏବଂ ଯଦି କୌଣସି ବ୍ୟକ୍ତି, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଅନୁଶାସନରେ ନ ରହନ୍ତି ତାହେଲେ ବିଶୃଙ୍ଖଳା କରନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରନ୍ତି, ତାଙ୍କୁ ଦଳରୁ ବିଦା କରି ଦଳକୁ ଶୃଙ୍ଖଳିତ କରିବାର ଦାୟିତ୍ୱ ମଧ୍ୟ ନବୀନ ପଟ୍ଟନାୟକ ମହୋଦୟ ନେଇଛନ୍ତି। ଏବଂ ବିଜୁ ଜନତା ଦଳ ସହିତ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଜଡ଼ିତ ହେଇକି ଅଛନ୍ତି। ବିଗତ ଦିନରେ ଯେତେବେଳେ ସଦସ୍ୟତା ଗ୍ରହଣ ଅଭିଯାନ କରାଗଲା, ସେହି ସମୟରେ ଦଳ ଗୋଟିଏ ନୂତନ ନିୟମ କଲା ଯେ ଯିଏ ଦଳର ମେମ୍ବର ହେବ ସେ ନିଜେ ସେଇ ଆପ୍ରେ ନିଜକୁ ସାମିଲ କରିବ ଏବଂ ଯଦି ଆକ୍ଟିଭ ମେମ୍ବର ହେବ ତା ସହିତ ଆହୁରି 20 ଜଣ ମେମ୍ବରକୁ ସେ ସାମିଲ କରିବ, ତାପରେ ଯାଇ ସେ ଆକ୍ଟିଭ ମେମ୍ବର ଭାବରେ ଦଳରେ ରହିବ। ଏବଂ ନିଜେ ନିଜେ ଯାହାର ଇଚ୍ଛା ସ୍ୱତଃ ପ୍ରବୃତ୍ତ ଭାବରେ ଯିଏ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିବ ସେ ସେଇ ଆପ୍କୁ ଯିବ ଏବଂ ତାର ସଦସ୍ୟତା କରିବା ପାଇଁ ରହିବ, ପ୍ରାଥମିକ ସଦସ୍ୟରେ ରହିବ କିମ୍ବା ଆକ୍ଟିଭ ମେମ୍ବର ଭାବରେ ରହିପାରିବ। ଏବଂ ସେଇ ସଦସ୍ୟତା ଗ୍ରହଣ ଅଭିଯାନରେ ଆମେ 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଆମ ସହିତ ଜଡ଼ିଥିଲେ, ଯାହାକି ଭାରତବର୍ଷର ସବୁଠୁ ବଡ଼ ଆଞ୍ଚଳିକ ଦଳ ଭାବରେ ଆଜି ବିଜୁ ଜନତା ଦଳ ପରିଗଣିତ ହେଇଛି। ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶମୁଖୀ ଯୋଜନା, ଜନହିତକର ଯୋଜନା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ସେବା ମନୋଭାବ ଆଜି ବିଜୁ ଜନତା ଦଳକୁ ଲୋକଙ୍କ ପାଖରେ ଆଦୃତ କରିପାରିଛି। ଏବଂ ଲୋକେ ବିଜୁ ଜନତା ଦଳ ସହିତ ଜଡ଼ିତ ହେବା ପାଇଁ ସବୁବେଳେ ପ୍ରୟାସ କରିଛନ୍ତି ଏବଂ ଆମ ସହିତ ଦଳର ନୀତି ଆଦର୍ଶ ସହିତ ଲୋକଙ୍କ ସେବା ପାଇଁ ଅନୁପ୍ରାଣିତ ହୋଇ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ଲୋକ ଜଡ଼ିତ ହେଇଛନ୍ତି ବିଜୁ ଜନତା ଦଳ ସହିତ। ବିଗତ ଦିନରେ ଯେତେବେଳେ ଅନେକ ବ୍ୟକ୍ତି ଦଳର ଅନୁଶାସନକୁ ମାନି ନାହାନ୍ତି, ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କରିଛନ୍ତି, ତାଙ୍କୁ ଦଳରୁ ସସ୍ପେଣ୍ଡ ବା ନିଲମ୍ବନ କରାହେଇଛି, କିଛି ଲୋକଙ୍କୁ ବହିଷ୍କାର ମଧ୍ୟ କରାହେଇଛି ଦଳରୁ। ସେଇଭଳି ଭାବରେ ବିଗତ ଦିନରେ କାଲି ଗୋଟେ 2 ଜଣ ମୟୂରଭଞ୍ଜ ଜିଲ୍ଲାରୁ ଏବଂ ଜଣେ ମହିଳା ଓମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ ଶ୍ରୀମୟୀ ମିଶ୍ରକୁ ମଧ୍ୟ ଆଣ୍ଟିପାର୍ଟି ଆକ୍ଟିଭିଟି ପାଇଁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତାଙ୍କୁ ନିଲମ୍ବନ କରାହେଇଛି। ଏବଂ ସେ କାଲି ଯେଉଁ କଥା ମିଡ଼ିଆକୁ କହିଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କର କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଡାହା ମିଛ କଥା କହିଛନ୍ତି ଏବଂ ଭିକ୍ଟିମ୍ କାର୍ଡ଼ ଖେଲୁଛନ୍ତି ଲୋକଙ୍କ ପାଖରେ ଯେ ମୁଁ ଦଳର ସଦସ୍ୟତା ଗ୍ରହଣ କରିନାହିଁ, ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ସଦସ୍ୟତାର ନମ୍ବର ଦିଆଯାଉ। ଏଇ କଥା ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ମିଛ କଥା କହି ମିଡ଼ିଆକୁ ଏବଂ ଜନସାଧାରଣଙ୍କୁ ସେ ବିଭ୍ରାନ୍ତ କରି ଭିକ୍ଟିମ୍ କାର୍ଡ଼ ଖେଲୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଯଦି ସେ ଦଳର ସଦସ୍ୟ ନୁହନ୍ତି, ଦଳରେ ସେ ସଦସ୍ୟତା ଗ୍ରହଣ କରିନାହାନ୍ତି, ତାହେଲେ ବିଗତ ଦିନରେ ଯାହା କାର୍ଯ୍ୟକ୍ରମ ଦଳ ନେଇଛି ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଯେତେବେଳେ ସଭ୍ୟ ସଦସ୍ୟତା ଗ୍ରହଣ ଅଭିଯାନ ହେଲା, ସେହି ସମୟରେ ସେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣରେ ସେ ନବୀନ ପଟ୍ଟନାୟକ ସହିତ ରହିଥିଲେ, ଭାଷଣ ମଧ୍ୟ ଦେଇଛନ୍ତି। ଯେତେବେଳେ ଅକ୍ଟୋବର 16 ତାରିଖ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିନ ଥିଲା, ସେହି ସମୟରେ ମଧ୍ୟ ସେ ନବୀନ ନିବାସ ଯାଇ ଗୋଟେ ଛୋଟ ଛୁଆ ସହିତ ଯାଇକି ତାଙ୍କୁ ନବୀନ ବାବୁ ଫ୍ୟାନ୍ ଗୀତ ବି ଶୁଣେଇଥିଲେ। ସେ 6 ସେପ୍ଟେମ୍ବରରେ ଯେତେବେଳେ 2024ରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ମହିଳାମାନଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଥିଲା, ସେଇ ସମୟରେ ମଧ୍ୟ ସେ ସେଇ ସଭାରେ ଉପସ୍ଥିତ ଥିଲେ ଏବଂ ଭାଷଣ ମଧ୍ୟ ଦେଇଛନ୍ତି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ମିଟିଂ ହେଲା, ସେଇ ସମୟରେ ମଧ୍ୟ ସେ ଉପସ୍ଥିତ ରହିଥିଲେ। ଯେତେବେଳେ ଜନସମ୍ପର୍କ ପଦଯାତ୍ରା ହେଲା ଅକ୍ଟୋବର 24ରେ, ସେଇ ସମୟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଯେତେବେଳେ ରାଜଭବନ ଘେରାଉ କରାହେଇଥିଲା, ସେଇ ସମୟରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ମାନେ ଗୋଟିଏ ବର୍ଷ ଭିତରେ ସେ ଯେତେବେଳେ ଦଳ ନିର୍ବାଚନ ହାରିଲା ପରେ ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦଳର ସେ ସାମିଲ ହେଇଛନ୍ତି, ଶଙ୍ଖ ଭବନରେ, ନବୀନ ନିବାସରେ, ଏବଂ ଯେତେବେଳେ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ସେଇ ସମୟରେ ବି ସେ ଉପସ୍ଥିତ ରହିଥିଲେ। ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିଲେ ଏବଂ ତାପରେ ଯାହା ଦଳର ପଦପଦବୀ ଦିଆହେଲା, ସବୁଥିରେ ତାଙ୍କର ନାଁ ଅନ୍ତର୍ଭୁକ୍ତ କରାଯାଇଥିଲା। ଯେପରିକି ଆପଣଙ୍କର ପ୍ରଥମରୁ ଯେତେବେଳେ ସ୍ପୋକ୍ସ ପର୍ସନର ଲିଷ୍ଟ ବାହାରିଥିଲା, ସେଇ ସମୟରେ ତାଙ୍କର ନାଁ ବାହାରିଲା, ଶ୍ରୀମୟୀ ଶ୍ୱେତସ୍ନିଗ୍ଧା ମିଶ୍ର, ତାଙ୍କୁ ସ୍ପୋକ୍ସ ପର୍ସନରେ ନାଁ ଦିଆହେଲା। ତାପରେ ଯେତେବେଳେ ଷ୍ଟେଟ୍ କମିଟି ଡିକ୍ଲେୟାର ହେଇଛି, ସେତେବେଳେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ ଜେନେରାଲ ସେକ୍ରେଟାରୀ ଭାବରେ ଦେଇଛନ୍ତି, ସେଇଟା ମଧ୍ୟ ଏଇ ଗୋଟିଏ ବର୍ଷ ଭିତରେ। ତାପରେ ଯେତେବେଳେ ବିଗତ ଦିନରେ 4/9/2025ରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସହିତ ଯେଉଁ 15 ଜଣଙ୍କର ନାଁ ଘୋଷଣା କରାଗଲା ଓମେନ୍ ଆଫେୟାର୍ସ କମିଟିରେ, ସେଇଥିରେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ନାଁ ଅଛି। ତାପରେ ଏଇ ସବୁ ପଦପଦବୀରେ ଯେତେବେଳେ ଅଳଙ୍କୃତ କରୁଥିଲେ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ବିଭିନ୍ନ ପଦପଦବୀରେ ଦେଉଥିଲେ, ସ୍ପୋକ୍ସ ପର୍ସନ ହଉ, ଜେନେରାଲ ସେକ୍ରେଟାରୀ ହଉ, ଓମେନ୍ ଆଫେୟାର୍ସ ହଉ, ପ୍ରତ୍ୟେକ ପଦପଦବୀ ସେ ଗ୍ରହଣ କରୁଥିଲେ। କେବେ ସେ ଅଗ୍ରାହ୍ୟ କରିନାହାନ୍ତି କିମ୍ବା ସେ ଦଳର ସଭାପତିକୁ କହିନାହାନ୍ତି ଯେ ମୁଁ ସଭ୍ୟ ଯେହେତୁ ନୁହଁ ଦଳର, ମୁଁ ସଦସ୍ୟତା ଯେହେତୁ ଗ୍ରହଣ କରିନାହିଁ, ମୋତେ କାହିଁକି ପଦପଦବୀ ଦିଆହେଉଛି, ଏ କଥା ସେ ଗୋଟେ ଥର କହିନାହାନ୍ତି। 4 ତାରିଖ ଦିନ ଯେତେବେଳେ ତାଙ୍କୁ ଏଇ ଅଗଷ୍ଟ ମାସରେ ଘୋଷଣା କରାଗଲା, ମହିଳା ଓମେନ୍ କମିଟିର, ଓମେନ୍ ଆଫେୟାର୍ସ କମିଟିର ତାଙ୍କୁ ଜେନେରାଲ ସେକ୍ରେଟାରୀ ଯେତେବେଳେ କରାହେଲା, ସେଇ ସମୟରେ ମଧ୍ୟ ସେ ଗ୍ରହଣ କରିଛନ୍ତି, ପ୍ରତିବାଦ କରିନାହାନ୍ତି। ଏବେ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ସେଇ ସମୟରେ ସେ କହୁଛନ୍ତି ଯେ ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ମାନେ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁନାହିଁ ଆଉ ଦଳ ମୋତେ ଅନ୍ୟାୟ କରିଛି। ଏଇ କଥା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, ଏ ଡାହା ମିଛ କଥା କହୁଛନ୍ତି ଏବଂ ଦଳର ନେତାଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଦଳର ନେତା ଯାହା ଆଜି ତାଙ୍କୁ ନିଲମ୍ବନ କଲା ପରେ ସେ ଯାହା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଏବଂ ଲୋକ ସମସ୍ତ ଓଡ଼ିଶାବାସୀ, ମିଡ଼ିଆର ଭାଇମାନେ ସମସ୍ତେ ଜାଣନ୍ତୁ ଯେ ସେ ମିଛ କହିବାର ତାଙ୍କର ଅଭ୍ୟାସ। ସେ କ୍ରମାଗତ ଭାବରେ ମିଛ କହନ୍ତି ଏବଂ ସେଇ ମିଛ ଲୋକ ଧରିପାରିବେ ନାହିଁ ବୋଲିକି ଭିକ୍ଟିମ୍ କାର୍ଡ଼ ଖେଳନ୍ତି। ମୁଁ ମହିଳା, ମୁଁ ଓଡ଼ିଆ, ମୋତେ ଏଇଭଳିଆ ଅପମାନ କରାଯାଉଛି। ଆରେ, ତମକୁ ଯାହା ନବୀନ ପଟ୍ଟନାୟକ ମହୋଦୟ ତମକୁ ଯାହା ଦେଲେ, ସେଇଟା କ୍ଷମତା ପାଇଲ, ସୁବିଧା ପାଇଲ, ସବୁ ପ୍ରକାର କ୍ଷମତା ଉପଭୋଗ କଲ ତୁମ ସମୟରେ। ଯେତେବେଳେ ଦଳ ହାରିଗଲା, ଯେତେବେଳେ ମାତ୍ର 6 ମାସ, 6 ମାସ ବି ଯାଇନି, 4-5 ମାସ ତୁମେ କ୍ଷମତାରେ ରହିଲନି ବୋଲିକିରି ଆଜି ଦଳ ପ୍ରତି ଏଇଭଳିଆ ଆରୋପ ପ୍ରତ୍ୟାରୋପ କରୁଛ। ଏଇଟା ଆମେ ନିନ୍ଦା କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ଏଇଭଳିଆ ମିଛ କଥା କହିକି ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ। ଏବଂ ସେ ଯେଉଁ ଦଳମାନଙ୍କୁ ଯିବା ପାଇଁ ଚାହୁଁଛନ୍ତି, ସେ ଦଳମାନେ ମଧ୍ୟ ଜାଣିବା ଉଚିତ ଯେ ଶ୍ରୀମୟୀ ମିଶ୍ର ଅଭ୍ୟାସଗତ ଭାବରେ ମିଛ କହନ୍ତି। ଯେଉଁ ଦଳର ସୁବିଧା ନିଅନ୍ତି, ସେଇ ଦଳକୁ ଆରୋପ ଲଗାନ୍ତି, ସେଇ ଦଳର ନେତାକୁ ସେ ଚ୍ୟାଲେଞ୍ଜ କରନ୍ତି। ଏଇଟା ତାଙ୍କର ଅଭ୍ୟାସଗତ କାମ। ତେଣୁ ସେ ଦଳବାଲା ବି ଜାଣିବା କଥା ଯେ ଜଣେ ଯଦି ବିଜୁ ଜନତା ଦଳରୁ କ୍ରମାଗତ ଭାବରେ 15 ବର୍ଷ ତାର ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଲା ପରେ ସେଇ ଦଳ ପ୍ରତି କ'ଣ ସେ ବ୍ୟବହାର କରୁଛନ୍ତି, ସେ ଅନୁଶାସନ ମାନୁନାହାନ୍ତି, ମିଛ କଥା କହିକି ବିଭ୍ରାନ୍ତି କରୁଛନ୍ତି, ଏଇଟା ଅନ୍ୟ ଦଳମାନେ ମଧ୍ୟ ଜାଣିବା କଥା। ତେଣୁ ଆମେ ଏହାକୁ ଅଗ୍ରାହ୍ୟ କରୁଛୁ, ନିନ୍ଦା କରୁଛୁ ଏବଂ ତାଙ୍କୁ ମଧ୍ୟ ସଚେତନ କରୁଛୁ ଯେ ଆଗାମୀ ଦିନରେ ଦଳ କିମ୍ବା ନେତାଙ୍କ ପ୍ରତି ଏଇଭଳିଆ ମିଛ କଥା କହିକି ଲୋକଙ୍କ ଠାରୁ ସେ ବାହାବା ନେବା ପାଇଁ ଚାହାନ୍ତୁ ନାହିଁ। ଏବଂ ଆମେ ମଧ୍ୟ ଏଇ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛୁ ଯେ ଗୋଟିଏ ବର୍ଷ ଭିତରେ ସେ ପ୍ରତ୍ୟେକ ସମୟରେ ଦଳର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବକ୍ତବ୍ୟ ରଖିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ବହୁତ ଅଳଙ୍କାର ଦେଇକି ବହୁତ କଥା କହିକି ତାଙ୍କର କାର୍ଯ୍ୟକଳାପକୁ, ବିକାଶମୁଖୀ କାମ, ଜନହିତକର ଯୋଜନାକୁ ସେ ପ୍ରଶଂସା କରିଛନ୍ତି ଏବଂ ନିଜେ ସଭ୍ୟ ସଂଗ୍ରହ ଅଭିଯାନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ମହିଳା ଷ୍ଟେଟ୍ କମିଟି କାର୍ଯ୍ୟକ୍ରମରେ ସେ ସାମିଲ ହେଇକି ବକ୍ତବ୍ୟ ରଖିଛନ୍ତି ଏବଂ ଆଜି ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଯେ ମୁଁ ଗୋଟିଏ ବର୍ଷ ହେଲା କୌଣସି କାର୍ଯ୍ୟକ୍ରମରେ ଯାଇନାହିଁ। ଯଦି ତାଙ୍କୁ ଏତେ ପଦପଦବୀ, ଦଳୀୟ ପଦପଦବୀରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଦେଲା ପରେ ସେ ଯଦି ଭାବିଲେ ଯେ ମୁଁ ସଦସ୍ୟ ନୁହଁ, ସେଇଟା ଗ୍ରହଣ କରିବା କଥା ନୁହଁ। ତୁରନ୍ତ ସେ ପ୍ରତିବାଦ କରିବା କଥା କିମ୍ବା ଲିଖିତ ଭାବରେ ସଭାପତିଙ୍କୁ ଜଣାଇବା କଥା ଯେ ମୁଁ ଦଳର ସଦସ୍ୟତା ଗ୍ରହଣ କରିନାହିଁ, ତେଣୁ ମୋତେ ଏଇ ପଦପଦବୀ ଆପଣ କାହିଁକି ଦେଉଛନ୍ତି। ସେଇ ସମୟରେ ସେ କହିଲେ ନାହିଁ। ବର୍ତ୍ତମାନ ତାଙ୍କୁ ନିଲମ୍ବନ କଲା ପରେ ସେ ଅନୁଶାସନରେ ରହିଲା ନାହିଁ ଦଳର, ସେ ଦଳ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କଲା ପରେ ଯେତେବେଳେ ସଭାପତି ତାଙ୍କୁ ଦଳରୁ ନିଲମ୍ବନ କଲେ, ସେଇ ସମୟରେ ସେ ଆପଣମାନଙ୍କୁ ମିଛ କଥା କହି ତାଙ୍କ ମାନେ ଲୋକଙ୍କୁ ଭିକ୍ଟିମ୍ କାର୍ଡ଼ ଖେଳି ସେ ଏଇଭଳିଆ କାମ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ନିନ୍ଦନୀୟ କଥା, ଆମେ ଘୋର ନିନ୍ଦା କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇଭଳିଆ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।